ପୁଣି ବଦଳିଲା ତୃତୀୟ ଟେଷ୍ଟ ଆରମ୍ଭ ସମୟ। ରାତି ଅନିଦ୍ରା ହୋଇ ମ୍ୟାଚ୍ ଦେଖିବେ ଭାରତୀୟ କ୍ରିକେଟ ପ୍ରେମୀ। ଆସନ୍ତୁ ଜାଣିବା ତୃତୀୟ ଟେଷ୍ଟର ପୁରା ସିଡ୍ୟୁଲ୍ ବିଷୟରେ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 14 ଅର୍ଥାତ୍ ଆସନ୍ତାକାଲି ବ୍ରିସବେନ୍ର ଗାବାଠାରେ ଖେଳାଯିବ। ଉଭୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଜିତିଛନ୍ତି, ଯାହା ଏହି ସିରିଜକୁ ଗୁରୁତ୍ୱପୂର୍ଣ୍ଣ କରିଛି ଏବଂ ସିରିଜ୍ 1-1ରେ ବରାବର ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଦୁଇଟି ମ୍ୟାଚ୍ ପରି ତୃତୀୟ ମ୍ୟାଚ୍ର ମଧ୍ୟ ସମୟ ବା ଖେଳ ଆରମ୍ଭର ସମୟ ପୁରାପୁରି ବଦଳି ଯାଇଛି ମ୍ୟାଚ୍। ତେବେ ବିସିସିଆଇର ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ସମୟ ଅନୁଯାୟୀ ସକାଳ 5ଟା 50ରୁ ଖେଳ ଆରମ୍ଭ ହେବ ଏବଂ ଟସ୍ ସମୟ 5ଟା 20 ରଖାଯାଇଛି। ପିଚ୍ ଦ୍ରୁତ ବୋଲରମାନଙ୍କ ପାଇଁ ଗତି ଏବଂ ସୁଇଂ ଲାଭକାରୀ ହେବ, ଯେଉଁଥିପାଇଁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ପୂର୍ବ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 10 ୱିକେଟରେ ହାରିଥିଲା। କିନ୍ତୁ ଏଥର ଭଲ ଖେଳ ଆଶା କରାଯାଉଛି। ତେବେ ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଷ୍ଟାର ସ୍ପୋର୍ଟସ୍ ଏବଂ ହଟଷ୍ଟାର ଆପ୍ରେ ମିଳିବ ଏବଂ ଡବ୍ଲ୍ୟୁଟିସି ନିମନ୍ତେ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ସମୟ, ଟସ୍ ସକାଳ 5ଟା 30 ମିନିଟ୍। ପ୍ରଥମ ସେସନ ସକାଳ 5ଟା 50ରୁ 7ଟା 50 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଭୋଜନ ସମୟ 40 ମିନିଟ୍। ଦ୍ୱିତୀୟ ସେସନ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ। ଏହାପରେ ଚା ପାନ ବିରତି, ଯାହା 20 ମିନିଟ୍। ତୃତୀୟ ଅଧିବେଶନ ସକାଳ 10ଟା 50ରୁ 12ଟା 50 ପୂର୍ବାହ୍ନ ପର୍ଯ୍ୟନ୍ତ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ମ୍ୟାଚ୍କୁ ଜିତିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।